Hello.
Good morning.
Very good morning, baby.
Welcome to my channel. ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଇଏ ମ୍ୟାଡ଼ାମ୍ ଜଏନ୍ କରୁଛନ୍ତି। ତ ଆଜି ଆମର ହବାକୁ ଯାଉଛି, ଆଜି ସଣ୍ଡେ ଯେହେତୁ ଆମେ ଆଜି କ'ଣ ତିଆରି କରିବୁ?
ଆଜି ଆମେ ମାଟି ହାଣ୍ଡି ଚିକେନ ରୋଷେଇ କରିବୁ।
ହାଣ୍ଡି ଆମର ଏଇ ପ୍ରସ୍ତୁତି, ହାଣ୍ଡି ରେଡି। ପୁରା କଲରଫୁଲ ହାଣ୍ଡିର ହବ, ମାଟି ହାଣ୍ଡି ଭିତରେ ହବ ଚିକେନ। ତ ଚିକେନ ଆମର ଆସି ସାରିଛି। ମ୍ୟାଡ଼ାମ୍ ଯାଇଥିଲେ ଚିକେନ ଆଣିବାକୁ, କାଜଲର ଆଉ ତାର ମିଶିକି ଯାଇଥିଲେ ଚିକେନ ଆଣିବାକୁ। ତ ସେମାନେ ଚିକେନ ନେଇ ଆସିଛନ୍ତି। ମୁଁ ତା ପାଇଁ ପ୍ରସ୍ତୁତି କରୁଛି, ତା ପାଇଁ ଯେଉଁ ସାମଗ୍ରୀ ଦରକାର। ତ ତମେ ଆଜି ଶିଖିବ ନା ଚିକେନ କେମିତି ହବ?
ଅବଭିୟସଲି, ଡେଫିନେଟଲି ମୁଁ ଶିଖିବି, because ମୋତେ ରୋଷେଇ ଆସେନି। ତ ମୁଁ ମାଟି ହାଣ୍ଡି ରୋଷେଇ, ସରି, ମାଟି ହାଣ୍ଡି ଚିକେନ ବନେଇ ଜାଣିଲି ତ ମୁଁ ମୋ ବାବାଙ୍କୁ ଖାଇବାକୁ ଦେବି ଫର୍ଷ୍ଟ।
ହଁ, ସେ ଯେତେବେଳେ ମୁଁ କହିଲି କି ଆମର ମାଟି ହାଣ୍ଡି ଚିକେନ ହବ ନା, ହେ ହେ, ମତେ ଟିକେ ଶିଖେଇ ଦେବୁ। ମୁଁ କହିଲି କାହିଁକି? ନା, ମତେ ଟିକେ ଶିଖେଇ ଦେବୁ, ମୁଁ ଯାଇ ଗଲେ ମୋ ବାପାଙ୍କୁ କରିକି ଖାଇବାକୁ ଦେବି। ମୁଁ କହିଲି ହଁ, ସବୁବେଳେ ବାପାଙ୍କୁ ଖାଇବାକୁ ଦେବୁ ନା। ଆଉ ମୋ ବାପାଙ୍କୁ ନା, ମୁଁ କହିଲି ଝିଅମାନେ ତ ଅଧିକ ବେଶୀ ହିଁ ଭଲ ପାଆନ୍ତି ବାପାମାନଙ୍କୁ ଆଉ ନା ହଁ।
ୟେସ୍, ତ ତାପରେ ଆମର ପ୍ରିପାରେସନଟା ଦେଖନ୍ତୁ କେମିତି କଣ ପ୍ରିପାରେସନ ହଉଛି।
ହଉ, ଚାଲ, ଆମର ପ୍ରିପାରେସନଟା ଦେଖନ୍ତୁ, ଆମେ କେମିତି କଣ preparation କରୁଛୁ।
ଆପଣମାନେ ବି ଘରେ ଟ୍ରାଏ କରିପାରିବେ।
ଆମର ଏଇ ସୁନ୍ଦର ଡିଶଟାକୁ ଆପଣମାନେ କରିପାରିବେ। ଏଇଟା ହଉଛି ବିନିସ୍ କିଚେନ, ସ୍ପେଶାଲ ବିନି କିଚେନର ରେସିପି। ସୋ ଫଲୋ କର ମତେ ଆଉ କମେଣ୍ଟରେ ଜଣେଇବା ଆମ ଚିକେନ ତରକାରୀଟା କେମିତି ହେଲା ଖାଇଲା ପରେ।
କେମିତି ମ୍ୟାଡ଼ାମ ପୁରା ବ୍ୟସ୍ତ ଅଛନ୍ତି ପିଆଜ ରସୁଣ ଛଡ଼େଇବାରେ। ତ ଆମର ଏଇ ଛୋଟ ପରିବାର, ଛୋଟ ପରିବାର ଭିତରେ ଆମେ ଖୁସି, ଆମ ପିଆଜ ରସୁଣ ମାନେ ବି ବହୁତ ଖୁସି। ତ ହାଣ୍ଡି ବି ଆମର ବହୁତ ବ୍ୟାକୁଳ। ଚିକେନଟା ପଶିଲେ ହାଣ୍ଡି ବି ଟିକେ ଟେଷ୍ଟ କରିବ ନା ଚିକେନର ସ୍ୱାଦଟା।
ବନ୍ଦ କର। ଜଲ୍ଦି ଜଲ୍ଦି ରସୁଣ ଧୋଇ ପକା, ଏଥିରେ ଦେଇଦେ, ଗ୍ରାଇଣ୍ଡିଙ୍ଗ ହେବ, ଅଦା ରସୁଣ ପେଷ୍ଟ ହେବ। ଆଜି ଟ୍ରାଏ କରୁଛୁ କଞ୍ଚାରେ ସବୁ କରିବୁ ବୋଲି। ମ୍ୟାରିନେଟ୍ କରିକି ରଖିଦେବୁ ଚିକେନରେ ଅଦା, ରସୁଣ, ପିଆଜ, କଞ୍ଚା ପିଆଜ, ଟମାଟୋ ସବୁ ଦେଇକି ଏକାଥରେ ମ୍ୟାରିନେଟ୍ କରି ରଖିଦେବୁ ଦେଢ଼ ଘଣ୍ଟା ପାଇଁ। ତ ତାପରେ ଆମେ ଡାଇରେକ୍ଟ ତାକୁ କଷିବୁ, ତେଲ ପକେଇକି କରିବୁ। ଦେଖନ୍ତୁ ଆମର ପ୍ରୋସେସ୍ କ'ଣ ଅଛି। ମୁଁ ଜାଣିନି ଆଜି କେମିତି ଏଇଟା ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହଉଛି।
ଓକେ, ଏଇଟାକୁ ତୁ ଗୋଟେ କାମ କର, ଗ୍ରାଇଣ୍ଡିଙ୍ଗ କରି ନେଇ ଆସ। କ'ଣ ସବୁ ନେଇଛୁ ମସଲା ଗ୍ରାଇଣ୍ଡିଙ୍ଗ କରିବୁ ବୋଲି?
ମସଲା ନେଇଛି, କାଜୁ ନେଇଛି, ଅଦା ନେଇଛି, ରସୁଣ ନେଇଛି, ତାପରେ ଚାରୁମଗଜ ନେଇଛି, ଶୁଖିଲା ଲଙ୍କା ନେଇଛି।
ହଁ, ଯା, ତୁ ଗଲୁ ମା, ଗ୍ରାଇଣ୍ଡିଙ୍ଗ କରିଦେଇ ଆଣିବୁ ଯା। ବହୁତ ବଡ଼ କାମଟା କଲଣୁ, ଯା।
କ'ଣ କାଟୁଛ?
This is onion.
Onion cutting ହେଉଛି।
ଆଖିରୁ ପାଣି ବହୁନି ଏଇଆ ତ?
ୟେସ୍।
ଯେହେତୁ ଆସୁନି ଗ୍ରାଇଣ୍ଡିଙ୍ଗ, କାଜଲ ଯାଇ ଗଲା।
ଆକ୍ଚୁଆଲି ମୋତେ ଗ୍ରାଇଣ୍ଡିଙ୍ଗ ଆସେନି, ସୋ କାଜଲ ଗ୍ରାଇଣ୍ଡିଙ୍ଗ କଲା।
ଟମାଟର କଟା ହେଇଯାଇଛି।
ଟମାଟର କଟା ହେଇଯାଇଛି, ଆମର ଦହି ବି ମ୍ୟାରିନେଟ୍ କରାହଉଛି।
ଏଇଟା ପଡ଼ିବ, ଚିକେନରେ ପଡ଼ିବ ବୋଲି। ଏଇଟା ଯେତେ ମାନେ ଫେଣ୍ଟି ଦେଲେ ଏଇଟା କ'ଣ ହବ, ଦହିଟା ଭଲସେ ମିଶିଯିବ।
Hello guys, then chicken marinate ହବ।
ଏଇଟା କ'ଣ ପଡ଼ିଲା?
ଏଇଟା ଦହି ପଡ଼ିଲା।
ଚିକେନରେ ଦହି କିଛି ଦବା ଚିକେନ। ତାପରେ ବଟା ଯାଇଥିବା ଯେତିକ ମସଲା ଆମେ ସବୁ ଏଥିରେ ଦେଇଦେବା, କାହିଁକିନା ଆମେ ଆଜି କଞ୍ଚା ମସଲାରେ ଯେହେତୁ କରୁଛୁ, ସେଥିପାଇଁ ଯେତିକ ମସଲା ଯାହା ବାଟିଥିଲୁ ଆମେ, ତାକୁ ଆମେ ଏଥିରେ ଦେଇଦେଉଛୁ। ତାପରେ କିଛି ପିଆଜ ଆମେ ଦେଇଦେଉଛୁ, କଞ୍ଚା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ସେଇଠି ଏଇଠିକି ଦେଖା ସବୁ ଆଡ଼ୁ କାଇଁ କରୁଛୁ? ଧନିଆ ପତ୍ର ଆଉ କିଛି ସୋରିଷ ତେଲ ମୁଁ ପକାଉଛି, ଯେହେତୁ ତେଲଟା ଦେଲେ ଟିକେ ଭଲ ଟେକ୍ସଚରଟା ଭଲ ହେବ। ତାପରେ ସେଥିରେ ମୁଁ ଆଡ଼୍ କରିବି ଚିକେନ୍ ମସଲା। ଗୋଟେ ଚିକେନ୍ ମସଲା ମୁଁ ନେଇଛି 5 ଟଙ୍କିଆ। ଯେହେତୁ ଆମର 750 ଅଛି ଚିକେନ୍, ତ ଗୋଟେ ମସଲା ମୁଁ ଦେଇଦେଉଛି ତା ଦେହରେ। ହଳଦୀ ଗୁଣ୍ଡ ଦେଲି, ମେଥି ପତ୍ର ନେଉଛି କିଛି, ଗରମ ମସଲା ନେଲି। କ'ଣ କରୁଛୁ? ତେଜପତ୍ର ନେଲି, ଗୋଟା ମସଲା କିଛିଟା ନେଲି, ପକେଇଲି।
ଏଇଟାକୁ ଆମେ ଭଲ ଭାବରେ ଗୋଳେଇକି ଏଟାକୁ ଛାଡ଼ିଦେବା, ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ହଁ, ଏଟାକୁ ଭଲ ଭାବରେ ଗୋଳେଇକି ଆମେ ଗୋଟେ ଘଣ୍ଟା ଏଟାକୁ ଛାଡ଼ିଦେବା। ହେଲା, କଭର କରିଦେବା, ରହିଥା। ଓକେ, କଭର ହେଇଗଲା। ଏବେ ଗୋଟେ ଘଣ୍ଟା ଆକୁ ଛାଡ଼ିଦେବା। ତ ଦେନ୍ ଗୋଟେ ଘଣ୍ଟା ପରେ ଆମେ ଆକୁ ରୋଷେଇ କରିବା। ହେଲା, ଏଟାକୁ ଦେଲି ମୁଁ ମାଟି ହାଣ୍ଡି ଧୋଇବା ପାଇଁ, ଯା ଧୋଇକି ଆଣିବୁ, ରୋଷେଇ ହେବ। କ'ଣ କଲୁ ତୁ?
ମାଟି ହାଣ୍ଡିକୁ ଭାଙ୍ଗିକି ପାଠ ପଢୁଛି।
ଭାଙ୍ଗିଦେଲା ସେ ଫାଇନାଲି। ମାଟି ହାଣ୍ଡି ଭାଙ୍ଗିଗଲା, ଆମେ ଆଉ କ'ଣ? ତ ଡିସ୍ ବସିଲା ଗ୍ୟାସ୍ରେ, ଅଲ୍ ସେଟ୍ ହେଇଯାଇଛି। ହାଣ୍ଡି ଭାଙ୍ଗିକି ଏଇଠି ପଡ଼ିଯାଇଛି, ଫାଟି ଯାଇଛି। ସେ ତାକୁ ପିଆଜ ଆମେ ଭାଜିକି ରଖିଦେଇଛୁ ଆଗରୁ, ପିଆଜ ଭାଜିକି ରଖିଦେଇଛୁ। ଏଇଟା ହେଲା ପରେ ଆମେ ପିଆଜଟାକୁ ଦେବୁ। ତାପରେ ଲଙ୍କା ଗୁଣ୍ଡ ପକେଇ ଦଉଛି, କମ୍ ପକେଇଛି, ରାଗ କାଳେ ହବ ସେଥିପାଇଁ। ଦେଖନ୍ତୁ, ମୁଁ ଆଉ ମୋ ଗ୍ୟାସ୍ ଆଉ ମୋ ଡିସ୍ ବହୁତ କଷ୍ଟ ପାଉଛନ୍ତି। କାହା ପାଇଁ? ବେବି ପାଇଁ। ବେବି ଆମ ଚିକେନ୍ ଯେଉଁ କରିଥାନ୍ତେ ମାଟି ହାଣ୍ଡିକୁ ଯେହେତୁ ଭାଙ୍ଗି ଦେଇଛି, ବହୁତ ମନ ଦୁଃଖ। ଆଉ ଆମେ ଯେଉଁ ପ୍ରିପେୟାର କରୁଥିଲୁ, ଭାବୁଥିଲୁ ମାଟି ହାଣ୍ଡିରେ କରିବୁ, ମାଟି ହାଣ୍ଡିରେ ତ ହେଇପାରିଲାନି, ସେଇଟା ଆମର ଡିସ୍ରେ ହେଲା। ତ ଛାଡ଼, ଡିସ୍ରେ ତ ଚାଲିଛି ପ୍ରିପାରେସନ୍। ସବୁ ଆକ୍ଚୁଆଲି ସବୁ ଏଥିରେ ପକେଇକି ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ତେଲ ପକେଇ, ଅଳ୍ପ ତେଲ ଦେଇକି ମ୍ୟାରିନେଟ୍ କରିଥିଲି। ଏବେ ଖାଲି ତେଲ ଦେଇକି ଏଟାକୁ ତ ପକେଇଦେଲି। ଆ ଦେହରେ ଅବିକା ମୁଁ ଲଙ୍କା ଗୁଣ୍ଡ ଦେଲି, ହାଲକା ଲଙ୍କା ଗୁଣ୍ଡ ଦେଲି, ଯେହେତୁ ଏମାନେ ସବୁ ରାଗ ଖାଆନ୍ତିନି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ସବୁ। ଚାଲ, କିଛି ଲୁଣ ପକେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆମେ କିଛି ସମୟ ଘୋରେଇ ଦେଲେ ତା ଦେହରୁ ପାଣିଟା ବାହାରିବ। ସେ ପାଣିଟା ବାହାରିଲା ପରେ ଧୀରେ ଧୀରେ ଆମେ କଷି ଚାଲିବା, ସ୍ଲୋ ଧିମା ଆଞ୍ଚରେ ତାକୁ କଷି ଚାଲିବା।
କେମିତି ପାଣି ବାହାରୁଛି। ଲୁଣ ଟିକେ ପକେଇଦେଲେ ତା ଭିତରୁ କଞ୍ଚା ପାଣି ସବୁ ବାହାରେ। ଏଇଟା କଞ୍ଚା ପାଣି ମରିବା ଯାଏ ଆମେ ଏଇଟା କଷିବା। କଷିଲା ପରେ ଏଇ ଯେଉଁ ପିଆଜଟାକୁ ଏଇଟା କଷା ହେଲା ପରେ ହିଁ ଆମେ ପିଆଜ ପକେଇବା। ଲାଷ୍ଟକୁ ଏଇ ଯେଉଁ ଇଏ ଭଜା ପିଆଜଟାକୁ ଦେବା। ବୁଝିପାରୁଛୁ? ତୁ ଶିଖୁଛୁ ଟି?
ହଁ।
ମୁଁ କେମିତି କରୁଛି ତୋତେ ଶିଖିବାକୁ ଦେଲି।
କଣ ହାଣ୍ଡି ଭାଙ୍ଗିଦେଲି? ଓ ଭାଇ, ଲିଟରାଲି ମୁଁ ହାଣ୍ଡିକୁ ମାଣ୍ଡି କରିକି ଭାଙ୍ଗି ଦେଇଛି।
ହାଣ୍ଡିକୁ ମାଣ୍ଡି କରିକି ଭାଙ୍ଗି।
ଆପଣମାନେ ଦେଖିବେ, ହାଣ୍ଡି ସାଳ ଚିକେନ ଖାଇବେ କି ଡିସ୍ ସାଳ ଚିକେନ ଖାଇବେ।
ଡିସ୍?
ଓକେ।
ସବୁ ଯାକ ସେଠି ମାନେ ଘାଣ୍ଟି ପକେଇଛି ଟୋଟାଲି, ସେ ଖଟ ସାରା ଘାଣ୍ଟି ଦେଇଛି।
My God, this is my certificate and my resume. ଯେଉଁମାନେ ମୋ ପାଇଁ ବେଶୀ ଚିନ୍ତିତ।
ଆବେ, ତୁ ଗୋଟେ କ'ଣ କରୁଛୁ ପୁରା, ଏବେ ଷ୍ଟାର୍ଟ କରୁଛୁ?
ୟେସ୍, ମୁଁ
ମୁଁ ଗୋଟିଏ ବିଜନେସ୍ ଷ୍ଟାର୍ଟ କରିଛି, Instagram business, that is e learning platform, like ତୁମେ ପଢ଼ିବା ସହିତ ଇନକମ୍ ବି କରିପାରିବ। ଓକେ, ଯେଉଁମାନେ ବି କରିବ ବିଜନେସ୍, ତ ମୋ ଆଇଡ଼ିକୁ ମେନସନ୍ କରିବ, ସୋନାଲି ନିକିତା 23 ଅଫିସିଆଲ, ନହେଲେ ସୋନାଲି ନିକିତା ଅଫିସିଆଲ 23କୁ ମେନସନ୍ କରିବ। ଆଣ୍ଡ ମୋ ଆଇଡ଼ିଟା ମେନସନ୍ କରିଦେବି, ସେମାନେ ଯାଇକି ସେଇଠି ମୋତେ ଡିଏମ୍ କରିବେ ଆଣ୍ଡ ମୁଁ ପୁରା ଡେସ୍କ୍ରାଇବ୍ କରିଦେବି ଡିଟେଲ୍ସରେ ଆବାଉଟ୍ the business and ଗୋଟେ ମନ୍ଥରେ, ଗୋଟେ ଡେରେ ଆପଣ କେମିତି 5Kରୁ ଏବଭ୍ ଇନକମ୍ କରନ୍ତି ସେ ବିଷୟରେ। Thank you.
ଏତେ ଭଲ ତମମାନଙ୍କୁ ଜ୍ଞାନ ଦେଲା, ତ ଆପଣମାନେ ତା ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ, ସୋନାଲି ନିକିତା 23।
23।
ହଁ, ସେଇ ଆଇଡ଼ିଟା ବି ମୁଁ ମେନସନ୍ କରିଦେବି। ତ ଆଇଡ଼ିଟାକୁ ଯାଇ ଟିକେ ଫଲୋ କରନ୍ତୁ ଆଉ ଫଲୋ କରି ଦେଖନ୍ତୁ ଆଉ ତା ଭିତରେ କ'ଣ ଅଛି। ସେ କେଉଁ ଯେଉଁ ବିଜନେସ୍ କରୁଛି, ତାକୁ ମୁଁ ତ ବୁଝେଇ ପାରିବିନି, ମୁଁ ତା କତିରୁ ବୁଝୁଛି। ତ ଆପଣମାନେ ତା ଆଇଡ଼ିକୁ ଯାଇକି ସେମାନେ ହିଁ, ମାନେ ସିଏ ହିଁ ତୁମକୁ ବୁଝେଇବ, ମୁଁ ପାରିପାରିବିନି, ବୁଝେଇ ପାରିବିନି।
ଅଲରେଡ଼ି କଷି ହେଇଗଲାଣି, ଆହୁରି ବି କଷିବୁ। ତ ଏଇଟାକୁ ମୁଁ ପକେଇକି ଏଟାକୁ ଆଉ କିଛି ସମୟ କଷିବି। ଦେନ୍ ସିଝି ସାଜି ଗଲା ପରେ ଯାଇକି ପାଣି ଦେବା। ମୁଁ ଆଜିର ହେଉଛି ମାଷ୍ଟର ସେଫ୍। ଚିକେନର କି ବାସ୍ନା, କି ସୁଗନ୍ଧ ଭରି ଯାଉଛି।
ପାଣି ଦେଇଦେବା, ଦେଇଦେବା।
ଆଉ
ଆଉ ଦେ ସବୁ।
ଦେଖିଦେ, ଗୋଳେଇ ଦେ। ହେଇଗଲାଣି ଚିକେନ୍, ଖାଲି ଫୁଟି ଆସିଲେ ହେଇଯିବ। ଚିକେନ୍ ପୁରା ସିଝିଗଲାଣି।
ଚିକେନ୍ ପୁରା ସିଝିଗଲା। ଟିକେ ଜଷ୍ଟ ଫୁଟିବ, ତାର ବନ୍ଦ ହେବ ଆଉ।
ଦେଇଦେଉଛି ଶୁଣା।
ହଁ।
ତାକୁ 5 ମିନିଟ୍ ଘୋରେଇ ଦେବା। ସେ ସାଙ୍ଗେ ସାଙ୍ଗେ ଫୁଟି ଆସିଲେ ବନ୍ଦ କରିଦେବା, କାହିଁକିନା ଆମର ଅଲରେଡ଼ି ଚିକେନ୍ ସବୁ ସିଝିଗଲାଣି। ସବୁ ଜିନିଷ ସିଝିଗଲାଣି, ଖାଲି ଗରମ ପାଣି ଦେଇ ଦେଇକି ଆମେ ଇଏ କରିଦେବା। ଆମର ଏଇଟା ଯେହେତୁ ଦହି ଆଉ ଇଏ ହେଇଛି, ତା କଲର୍ଟା ସେଥିପାଇଁ ଏମିତି ଦେଖାହେଉଛି।
ଭଲ କଲର୍ ଦେଖାଯାଉଛି ତ।
ହେଲା ପରେ ଏବେ ଖାଇବା ପାଇଁ ଆମେ ରେଡ଼ି ହେଇଯାଉଛୁ। ତ ଖାଇବା ପାଇଁ ତ ଆମକୁ ଯାହା ବି ହେଲେ କାକୁଡ଼ି ସାଲାଡ଼ ଦରକାର। ତ ମୁଁ ସାଲାଡ଼, କାକୁଡ଼ି ସାଲାଡ଼ ବନେଇବି। ତ ସାଲାଡ଼ ବନେଇ ସାରିଲା ପରେ ଆମେ ସମସ୍ତେ ମିଶିକି ଆମେ ଖାଇବୁ। ଚାଲ, କାକୁଡ଼ି ସାଲାଡ଼ ଟିକେ ବନେଇଦେବା। ହଉ ଚାଲ, ସେଇ ଖୁସିରେ ଆମେ ଖାଇଦେବା। ହେଲା, ଆସ।
ମୁଁ ଆଜି ଇନଫର୍ମ କରିଛି ପର।
ଆରେ, ସେଇ ଖୁସିରେ ତୁ ଆସେ, ଚିକେନ୍ ଖାଇଦେ।
ମତେ ଆସିଫ।
ଦହି ଗୋଳା।
ହଁ, ତ ବନ୍ଦ କରିଥା। ପକେଇ ଦଉଛୁ?
ହୁଁ, ସବୁ ପକା।
ଖାଇଦେବା ଆମେ ତିନି ଜଣ ମିଶିକି ତ ସବୁ। ସଇଲା।
ଲଙ୍କା ଟିକେ ସବୁଥର କମ୍ ପକା। ଆମ ହାତ ବି ଏମିତି କଟି ଯାଇଛି, ପାଟି ବି ପଡୁଛି।
ମୁଁ କାଟିକି ଖାଲି ପକେଇଛି ବା। ମୁଁ କ'ଣ ଇଏ କରିଛି କି? କାଟିକି।
ଖାଇପାରିବି କି ନାହିଁ ଏତିକି ଆଗେ।
ଏଇଟା ତ ଚୁପୁଡ଼ା ହବ, ସଇଲା। ଆଉ କ'ଣ ପଡ଼ିବ ତା ଦେହରେ? ଆଉ କିଛି ପଡ଼ିବନି।
ଆଜି ଗୋଟେ ୟୁନିକ୍ ତରକାରୀ ହେଇଛି।
ଜାଣିନି, ମୋତେ ଅଲଣା ହେଇଥିବ ବୋଧେ।
ତ ସବୁବେଳେ ତ ଅଲଣା କରୁ। ସବୁବେଳେ ଅଲଣା କରୁ।
ମୋର ସଦାବେଳେ ପାଇଁ ଅଲଣା। ଏ ଆମ ଘରେ ସମସ୍ତେ ଟିକେ ଅଲଣା ଖାଆନ୍ତି, ସେଥିପାଇଁ ଅଲଣା ଅଭ୍ୟାସ।
ଖାଇଲ ତମେମାନେ ସବୁ, କେମିତି କ'ଣ ହେଇଛି ମୋତେ ଜଣେଇବ, ତାପରେ ମୁଁ ଖାଇବି।
ଓ ୟା।
ଓକେ, ଖା।
ଟେଷ୍ଟି ଟେଷ୍ଟି।
ଖାଇବାରେ ଯେତିକି ଲଙ୍କା ଆଉ କୋଉଠି ରସୁଣ, କୋଉଠି ଅଦା ଖଣ୍ଡ, ସେ ସବୁ ଯିବ କାଜଲ ପାଟିକି।
ହୁଁ, ବଢ଼ିଆ ହେଇଛି।
ହଉ, ଠିକ୍ ଅଛି।
ଆଳୁ କିନ୍ତୁ ସିଝିନି।
ଆଳୁ ଭଜା ହେଇଥିଲା, ଲେଟ୍ରେ ଛୋଟ ଛୋଟ ଆଳୁ ନା, ସେଥିପାଇଁ ସିଝି ନଥିବ।
ଖା ଖା ଖା।
ହଉ, ଠିକ୍ ଅଛି। ସେମାନେ ସବୁ ଟେଷ୍ଟ କଲେ, ତ ମୁଁ ଏବେ ଟେଷ୍ଟ କରିବି କେମିତି କ'ଣ ହେଇଛି।
ୟେସ୍।
ଭଲ ହେଇଛି ନା? ଆଳୁ ସିଝିନି। ଛାତ ଉପରକୁ ପଳେଇ ଆଇଲୁ। ଚିକେନ୍ ଗୁରା ହଜମ ହବନି, ରୁମ୍ରେ ଶୀତ କରିବ, ସେଥିପାଇଁ ଛାତ ଉପରକୁ ପଳେଇ ଆସିଲୁ। ଟିକେ ଖରା ଖାଇବୁ, ତାପରେ ଯିବୁ ରୁମ୍ରେ ଶୋଇବୁ।
କେତେ ଶାନ୍ତି ଲାଗୁଛି, ଖରାଟା ପଡୁଛି ପୁରା ମୁହଁକୁ। କାଟିଦେଲି ସେ ଗାମୁଛାଟା।
ତମେ ବହୁତ ସୁନ୍ଦର। ଆଜି ଗାଧେଇଛୁ ହୋଇ?
ନା, ମୁଁ ଗାଧେଇନି।
ମାନେ ପିଲାଟା ଦିନ ମାନ ସାରା ଗାଧେଇନି ତ ଗାଧେଇନି, 5:30 ହେଲା।
ଗାଧେଇନି, କିନ୍ତୁ ମୁଁ ମୋର କାମ କରିଛି।
ହଁ, ମୁଁ ଜାଣିଛି ତୁ ତୋ କାମକୁ କେତେ ମାନେ ପ୍ରାୟୋରିଟି ଲିଷ୍ଟରେ ରଖିଛୁ। ଯାହା ତ କଲୁ କଲୁ, ଆଜି ଗ୍ରାଇଣ୍ଡିଙ୍ଗଟା ବି ଆସୁନି, ଲାଷ୍ଟକୁ ହାଣ୍ଡିଟାକୁ ବି ଭାଙ୍ଗିଦେଲୁ। ଚିକେନ୍ ଫିକେନ୍ ଖାଇକି ସେ ବସିଲେ, କିନ୍ତୁ ଗାଧେଇ ଯାଉନି। କହୁଛି ଯିବି ଗାଧେଇ, ଯିବି ଗାଧେଇ। ଯିବୁ କେତେବେଳେ ଗାଧେଇ, ମୁଁ ବି ଜାଣିପାରୁନି। ସମସ୍ତେ ଏବେ ତାଙ୍କ ନିଜର ବିଜନେସ୍କୁ ନେଇ ଟିକେ ଓରିଡ଼ି ଅଛନ୍ତି। ବେବି, ତୁ କେତେ ଓରିଡ଼ି ଅଛୁ ତୋ ବିଜନେସ୍କୁ ନେଇକି?
I'm very worried about my business. Oh my God.
ଶୋଇ ବି ପାରୁନି। ଚିକେନ୍ ଖାଇକି ଚିକେନ୍ ବି ହଜମ ହେଇନି, ଷ୍ଟାର୍ଟ ହେଇଗଲା ଆମର ସନ୍ଧ୍ୟା ଟିଫିନ୍। ଆମର କ'ଣ ଖାଉଛୁ ଆମେ? ତୁ କ'ଣ ଖାଉଛୁ?
ଆଳୁ ଚପ୍।
ଛୋଟ ଛୋଟ ଚପ୍ ଆଣ, 3 ଟଙ୍କିଆ, ଆଠେଣିକିଆ, କହିଲା 50 ପଇସିକିଆ।
50 ପଇସା ଆଳୁ ଚପ୍ ତ ମିଳୁଛି।
କୋଉଠି ମିଳୁଛି?
ଆମ ଗାଁରେ।
ହଁ ବା, ଏଇଟା ଭୁବନେଶ୍ୱର। ଠିକ୍ ଆସୁଛି।
ୟେସ୍, କ'ଣ ଖାଉଛନ୍ତି ଆପଣ?
ବରା।
କେମିତି ଲାଗୁଛି?
ମୋତେ ବରା ଭଲ ଲାଗେ।
ମୋତେ ବି।
ମୋତେ ବରା ଆଉ ଚପ୍।
ମୋତେ ବି ବରା ଆଉ ଚପ୍।
ବରା ସହିତ ଏଇଟାକୁ wow.
Just wow.
Just looking wow.
Yes.
ଏଇଟା ଟିକେ ପିଇଦେଲେ ସବୁଠୁ ବଢ଼ିଆ ଲାଗନ୍ତା।
ଭାଇ, ସେତେବେଳେ ଝଗଡ଼ା ହେଇଥିଲା।
ଖାଇବା ଜଲ୍ଦି ଜଲ୍ଦି ହଜମ ଆଜି ଦିନର ତ ଏଇଟା ମୋର ଥିଲା ଆଜି ରବିବାର।
କେମିତି ଆମେ ଚିକେନ୍ ବନେଇଲୁ ଆଉ ସନ୍ଧ୍ୟାବେଳଟା ବି ବିତିଗଲା। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଏମିତି ରୁମ୍ରେ ଆଜି କ'ଣ ସବୁ ହେଲା, ଏଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ କେମିତି କ'ଣ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଜଲ୍ଦି ଜଲ୍ଦି ଯାଇକି। Tata, bye bye, good night.